ଏ ମଣିପୁର ସାମ୍ରାଜ୍ୟ ରାଜା ବୀରବାହୁଙ୍କ ନାମ ମୋର କାଳୀଚରଣ ପଟ୍ଟନାୟକ। ଦୀର୍ଘ 30 ବର୍ଷ ଧରି ସେନାପତି କାମ କରି ଚାଲି ବେମାନ କେବେ ହୋଇନି। ଏବେ କାଳୀଚରଣ ସେନାପତି ଇନସାନ ନ ହୋଇ ଶୈତାନ ଖେଳ ଖେଳିବ। କାହିଁକି ରାଜାଟା ବୃଦ୍ଧ ହୋଇଲାଣି ଆଉ ରାଣୀଟା ଭାରି ସୁନ୍ଦର, ଝକ୍ ଝକ୍ ଝକାସ ଦିଶୁଛି। ରାଣୀକୁ ମୋ ପ୍ରେମ ଜାଲେ ଫସାଇ ଦେଲେ ଏ ରାଜ ଶାସନଟା ମୋ ହାତ ମୁଠାକୁ ଆସିଯିବ। ତାପରେ ହୋଇଯିବି ମଣିପୁରର ମଉଳ ମଣି। ହଁ, ଏ ମୋର ସପନ କେବେ ହେବ ପୂରଣ? ରାଜ୍ୟ ହେବି ରାଜେଶ୍ୱରରେ, ନୀଚ ଲୋକ ହୋଇ ଉଚ୍ଚ ଲୋକ ହେବି, ଭୋଗିବି ଧନ ଭଣ୍ଡାରରେ। ଏ ମୋର ସପନ କେବେ ହେବ ପୂରଣ? ରାଜ୍ୟ ହେବି ରାଜେଶ୍ୱରରେ। କୋଉ କଥାଟା ରାଣୀକୁ ମୋ ପ୍ରେମ ଜାଲେ ଫସାଇବି, ଯୌବନ ଭୋଗି ମଉଜେ ରହିବି। ରାଣୀକୁ ମୋ ପ୍ରେମ ଜାଲେ ଫସାଇବି, ଯୌବନ ଭୋଗି ମଉଜେ ରହିବି। ସିଂହାସନେ ବସି ପ୍ରଜାକୁ ପାଳିବି, ସିଂହାସନେ ବସି ପ୍ରଜାକୁ ପାଳିବି। ଅହ ଭାଗ୍ୟ ହେବ ମୋରରେ। ଏ ମୋର ସପନ କେବେ ହେବ ପୂରଣ? ରାଜ୍ୟ ହେବି ରାଜେଶ୍ୱରରେ। ରାଜନୀତି ସହ କରି କୂଟନୀତି ମଣିପୁର ରାଜା ହେବି ଅଧିପତି। ରାଜନୀତି ସହ କରି କୂଟନୀତି ମଣିପୁର ରାଜା ହେବି ଅଧିପତି। ସକଳ ପ୍ରଜା ମୋ ପାଦରେ ଖଟିବେ, ସକଳ ପ୍ରଜା ମୋ ପାଦରେ ଖଟିବେ, ଦୟାର ପଦ ପ୍ରଚାରରେ। ଏ ମୋର ସପନ କେବେ ହେବ ପୂରଣ? ରାଜ୍ୟ ହେବି ରାଜେଶ୍ୱରରେ। ଏଇ ରାଜାର ସେନାପତି ହୋଇ କେତେ ଦିନ ଆମେ ତା ଚାକର ହୋଇ ଖଟିବୁ? ବାପା, ଅଜା, ଦାଦା, ପରଦାଦା, ଏହିପରି ସାତ ପିଢ଼ି, ସାତ ପିଢ଼ି ଆମ୍ଭେ ଏଇ ପଟ୍ଟନାୟକ ବଂଶ ଏଇ ରାଜାର ଆମେ ଚାକର ହୋଇ ତା ପାଦ ତଲେ ଖଟି ଚାଲି ଆସୁ। ହେଲେ ପଟ୍ଟନାୟକ ଚାହେଁ ବର୍ତ୍ତମାନ ପରିବର୍ତ୍ତନ। ଏ ପଟ୍ଟନାୟକ ଚାହେଁ ବର୍ତ୍ତମାନ ପରିବର୍ତ୍ତନ। ହଁ, ମୋ ବାପା ସେନାପତି କାର୍ଯ୍ୟ କରି ଚାଲିଲ, ବର୍ତ୍ତମାନ ମୁଁ 30 ବର୍ଷ ହେଲା ଚାଲିଛି। ହେଲେ ଆଜିଠୁ ସେନାପତି ନ ହୋଇ ଏ ମଣିପୁରର ରାଜ ସିଂହାସନେ ବସିବାକୁ ମନ ହୁଏ। କୋଉ କୂଟ ମନ୍ତ୍ରଣା କରି ଏ ମଣିପୁର ରାଜ ସିଂହାସନେ ଏ ପଟ୍ଟନାୟକ ବସିବ ମଣିପୁରର ରାଜଗାଦିରେ। ହେଲେ ସାନ ରାଣୀ ପଦ୍ମା ପାଖକୁ ଯିବାକୁ ହବ। ଏଇ ସମୟରେ ଏକା ବସି ଅଛି, ହେଲେ ଛକାଟେ ମାରି ବାଉଣ୍ଡ୍ରି ପାର କରିବାକୁ ହବ। ଯା ମୁଁ ରାଣୀ ପାଖକୁ।